ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱରାଜ ଟିଭିର ଏକ ଫ୍ରେଶ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଶୌଚାଳୟ ବା ଲାଟ୍ରିନ୍ ପାଇଁ ଯଦି ଆପଣ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସେଥିପାଇଁ ସରକାରଙ୍କ ଦ୍ୱାରା ନୂଆ ଲିଷ୍ଟ ଜାରି କରାଯାଇଛି, ଯେଉଁ ଲିଷ୍ଟଟିକୁ ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଏବଂ ସେହି ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାଁ ନାହିଁ, ତାହା ମଧ୍ୟ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ସେହି ନୂଆ ଲିଷ୍ଟଟିକୁ ଚେକ୍ କରିବା। ତା ପୂର୍ବରୁ ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଶୌଚାଳୟର ନୂଆ ଲିଷ୍ଟଟିକୁ ଚେକ୍ କରିବା ପାଇଁ ନିଜର ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ଲେଖି ଟାଇପ୍ କରିସାରିବା ପରେ ଏଇ ଯେଉଁ ପ୍ରଥମରେ ଆପଣଙ୍କୁ ଯେଉଁ ଲିଙ୍କଟି ଦେଖିବାକୁ ମିଳୁଛି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ପରେ ଆପଣମାନଙ୍କ ସାମ୍ନାକୁ ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍ ଆସିଯିବ, ଯେଉଁଟାକି ରହିଛି swachhbharatmission.ddws.gov.in। ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କଟି ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଲିଷ୍ଟଟିକୁ ଚେକ୍ କରିବା ପାଇଁ ଏହି ଅଫିସିଆଲ ୱେବସାଇଟ୍ର ପେଜ୍ଟିକୁ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠାରେ ଆପଣମାନଙ୍କୁ ଏଇଭଳି ଅନେକ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳୁଛି। ଏଇଥିରେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ରହିଛି, ନୋ your Swachh Bharat status, ଏହି ନୋ your Swachh Bharat status ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଏଇଭଳି ଅନେକ ଗୁଡ଼ିଏ ସ୍କିମ୍ ଗୁଡ଼ିକ ଦେଖିବାକୁ ମିଳୁଛି। ଅନେକ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିସାରିବା ପରେ ଆପଣଙ୍କୁ ଏଇ ଯେଉଁ household phase 2/CSC report, ଏହି ଅପସନ୍ ତଳେ ଯେଉଁ ରହିଛି 1 ନମ୍ବର ଅପସନ୍ଟି MR13A, ଏଇଥିରେ ଯେଉଁ ଅପସନ୍ଟି ରହିଛି entry status of new household in SBM, ମାନେ ସ୍ୱଚ୍ଛ ଭାରତ ମିଶନ ଫେଜ୍ 2, ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ଟି ଦେଖିବାକୁ ମିଳୁଛି। ଏହି ଇଣ୍ଟରଫେସ୍ରେ ଆପଣଙ୍କୁ କିଛି ବି ଚେଞ୍ଜ କରିବାର ନାହିଁ। ଦେଖନ୍ତୁ, ତାପରେ ଏଇଠି ରହିଛି select financial year। Select financial ଇୟର୍ରେ ଆପଣମାନେ କେଉଁ ଇୟର୍ର ଷ୍ଟେଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ଅପସନ୍ଟି ରହିଛି। ଯେମିତିକି ଆପଣମାନେ 2020 2021, 2021 2022, 2022 2023, 2023 2024 ଏବଂ ସବୁଠାରୁ ଲେଟେଷ୍ଟ 2024 ଏବଂ 2025ର ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଏହି ଅପସନ୍ଟିକୁ ଅଲ୍ ଫାଇନାନ୍ସିଆଲ ଇୟରରେ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟଟି ଆପଣଙ୍କ ସାମ୍ନାକୁ ଆସିଯିବ। ଚାଲନ୍ତୁ, ଆମେ ଅଲ୍ ଫାଇନାନ୍ସିଆଲ ଇୟରରେ ରଖିବା ଏବଂ ଏହି ଲିଷ୍ଟଟିକୁ ଟିକେ ତଳକୁ ସ୍କ୍ରୋଲ୍ କରିନେବା। ତାପରେ ଆପଣଙ୍କର ଏଠାରେ ନିଜର ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ଭାରତରେ ଥିବା ସମସ୍ତ ଷ୍ଟେଟ୍ ମଧ୍ୟରୁ ନିଜ ଷ୍ଟେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏହି ଲିଷ୍ଟରେ ଓଡ଼ିଶା ସିଲେକ୍ଟ କରିନେବା। ବନ୍ଧୁ, ଓଡ଼ିଶା ସିଲେକ୍ଟ କରିସାରିବା ପରେ ଆପଣମାନେ ଏଇଟିକୁ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଡିଷ୍ଟ୍ରିକ୍ଟ ନେମ୍। ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର ନେମ୍ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଏହି ଡିଷ୍ଟ୍ରିକ୍ଟ ଲିଷ୍ଟ ମଧ୍ୟରୁ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ଆପଣମାନଙ୍କୁ ଆପ୍ଲିକେସନ୍ ରିସିପ୍ଟ ଫ୍ରମ୍ ସିଟିଜେନ୍ସ, କେତେ ଜଣ ଆପ୍ଲାଏ କରିଥିଲେ ଏବଂ ସେଇମାନଙ୍କ ମଧ୍ୟରୁ କେତେ ଜଣଙ୍କର ଆପ୍ରୁଭଡ ହେଇଛି, ସେଇମାନଙ୍କ ମଧ୍ୟରୁ କେତେ ଜଣଙ୍କର ରିଜେକ୍ଟ ହୋଇଛି ଏବଂ କେଉଁମାନଙ୍କର ପେଣ୍ଡିଂ ଅଛି, କେତେ ଜଣଙ୍କର ପେଣ୍ଡିଂ ଅଛି, ତାହା ମଧ୍ୟ ଏହି ଲିଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତାପରେ ଏଠାରେ ରହିଛି ନମ୍ବର ଅଫ୍ ବେନିଫିସିଆରୀ ଆଲୋକେଟେଡ୍, କେତେ ଜଣଙ୍କୁ ଆପ୍ରୁଭଡ ହୋଇଛି। ତାହେଲେ ଏହି ଲିଷ୍ଟରେ ଆପଣମାନଙ୍କର ପଞ୍ଚାୟତର ଲିଷ୍ଟଟିକୁ ଚେକ୍ କରିବା ପାଇଁ ଆପଣଙ୍କ ବ୍ଲକ ସିଧାରେ ଯେଉଁ ରହିଛି, ଏଇଭଳି ଦେଖିପାରୁଥିବେ ଟୋଟାଲ ଅଫ୍ ବେନିଫିସିଆରୀ, ସେଇ ସିଧାରେ ଯେଉଁ ବ୍ଲୁ କଲରରେ ଲେଖାଯାଇଛି ଯେଉଁ ନମ୍ବରଟି, ସେଇ ନମ୍ବର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ସେହି ନମ୍ବର ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାକୁ ଆପଣଙ୍କର ପଞ୍ଚାୟତର ଏବଂ ଆପଣଙ୍କ ଗ୍ରାମର ସମ୍ପୂର୍ଣ୍ଣ ଲିଷ୍ଟଟି ଆପଣଙ୍କ ସାମ୍ନାକୁ ଆସିଯାଇଛି। ଦେଖନ୍ତୁ, ଯେମିତିକି ଏଠାରେ ରହିଛି ଗ୍ରାମ ପଞ୍ଚାୟତ ନେମ୍, ତାପରେ ରହିଛି ଭିଲେଜ ନେମ୍, ତାପରେ ରହିଛି ହାବିଟେସନ୍ ନେମ୍, ଫ୍ୟାମିଲି ଆଇଡି କିମ୍ବା ଆପ୍ଲିକେସନ୍ ଆଇଡି, ଫ୍ୟାମିଲି ହେଡ଼୍ଙ୍କ ନେମ୍, ତାପରେ ଫାଦର କିମ୍ବା ହଜବେଣ୍ଡଙ୍କ ନେମ୍ ରହିଛି, mobile number, gender, category, sub category, ତାପରେ ଷ୍ଟେଟସ୍ କ'ଣ ରହିଛି, ୟୁଜର ନେମ୍ ମଧ୍ୟ ରହିଛି, ଆଲୋକେଟେଡ୍ ଟୁ ଯେଉଁଟାକି ରହିଛି କେଉଁମାନଙ୍କୁ ମିଳିଛି। ତାପରେ ଏଠାରେ ଆପଣଙ୍କର ଫଟୋ ଅପଲୋଡ଼ ହୋଇଥିଲା କି ନ ହୋଇଥିଲା, ତାହା ମଧ୍ୟ ରହିଛି। Is photo approve, ଫଟୋଟି ଆପ୍ରୁଭଡ ହୋଇଛି କି ନ ହୋଇଛି ଏବଂ ଏହା ସହ ରହିଛି ଏଣ୍ଟ୍ରି ଅନ୍, ଆପଣଙ୍କର କେଉଁ ଇୟରରେ କେଉଁ ଡେଟ୍ରେ ଏଣ୍ଟ୍ରି ହୋଇଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଫ୍ରେଶ୍ ଲିଷ୍ଟରେ ଆପଣଙ୍କର ଏଇଠି ଦେଖିପାରୁଥିବେ, ଜଣଙ୍କର ଯେମିତି ରହିଛି 23/8/2024, 23/8/2024, ଏଠି 29/8/2024। ଏହି ନୂଆ ଲିଷ୍ଟ ଅନୁସାରେ ଆପଣଙ୍କର କେଉଁ ଡେଟ୍ରେ ଏଣ୍ଟ୍ରି ହୋଇଥିଲା, ତାହା ମଧ୍ୟ ରହିଛି। ଆପ୍ରୁଭଡ ବାଏ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆପ୍ରୁଭଡ ହୋଇଛି କି ନ ହୋଇଛି। ଯେମିତିକି ଦେଖିପାରୁଥିବେ ୟେସ୍, ମାନେ ଏଇମାନଙ୍କର।
ଆପ୍ରୁଭଡ, ଡିଷ୍ଟ୍ରିକ୍ଟ ବାଇ ଆପ୍ରୁଭଡ ହୋଇସାରିଛି। ତାପରେ ଆପଣମାନଙ୍କର ଏଠି ରହିଛି ଡେଟ୍ ଅଫ୍ ଜିଓ ଟ୍ୟାଗିଂ, ଜିଓ ଟ୍ୟାଗିଂର ଡେଟ୍ ମଧ୍ୟ ଏଠାରେ ରହିଛି। ତ ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ଅନେକ ଗୁଡ଼ିଏ ପେଜ୍ ରହିଛି। ଯଦି ଆପଣମାନେ ନେକ୍ସଟ ପେଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ତଳକୁ ନେଇଯିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି page number 2, page number 3, page number 4, page number 5, ଏଇଭଳି ଅନେକ ପେଜ୍ ରହିଛି। ଆପଣ ଏଠାରେ ପେଜ୍ ନମ୍ବର ଉପରେ କ୍ଲିକ୍ କରି ନେକ୍ସଟ ପେଜ୍ ବା ଯେଉଁ ଅନ୍ୟ ପେଜ୍ ରହିଛି, ସେ ପେଜ୍ ଗୁଡ଼ିକ ମଧ୍ୟ ଏଠାରେ ଦେଖିପାରିବେ। ତ ଯଦି ଆପଣଙ୍କୁ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଏହି ଯେଉଁ ଶୌଚାଳୟର ଲମ୍ବା ଲିଷ୍ଟଟି ରହିଛି, ଏହି ଲିଷ୍ଟରେ ନିଜର ନାମ ଖୋଜିବାକୁ କିଛି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ ଏଠାରେ ଥିବା ସର୍ଚ୍ଚ ନେମ୍ ଅପସନଟିକୁ ୟୁଜ୍ କରି ଏଠାରେ ନିଜର ନାମଟିକୁ ଟାଇପ୍ କରି ସର୍ଚ୍ଚ କରିସାରିବା ପରେ ଆପଣଙ୍କର ନାମଟିକୁ ଆପଣମାନେ ପାଇଯିବେ। ଯଦି ଆପଣ ଏହି ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଲାଟ୍ରିନ୍ର ବା ଶୌଚାଳୟର ଯେଉଁ ଲିଷ୍ଟଟି ରହିଛି, ଏହାକୁ ଡାଉନଲୋଡ଼ କିମ୍ବା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଥିବା ଏକ୍ସେଲ୍ କିମ୍ବା ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଏହି ଲିଷ୍ଟଟିକୁ ଡାଉନଲୋଡ଼ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଶୌଚାଳୟର ଲିଷ୍ଟ ଚେକିଂ ପ୍ରୋସେସ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସରକାରଙ୍କ ଠାରୁ ଆସୁଥିବା ଏଇଭଳି ଅନେକ ଜରୁରୀ ଯୋଜନା ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କରିନିଅନ୍ତୁ।